ଆମେ ଯଦି ଗଣତନ୍ତ୍ରର ମୂଳ କଥାଟିକୁ ଆମେ ଛୁଆଦିନୁ ପିଲାଙ୍କୁ ଶିଖେଇବା ନାହିଁ, ଯାହା ନ ହେଇଛି ବାଳକାଳେ ତାହା କି ହୋଇବ ପାଚିଲା ବାଳେ। କୌଣସି ବ୍ୟକ୍ତି ତା ଜନ୍ମମାଟିକୁ ଆସିଲେ ଅତ୍ୟନ୍ତ ଆନନ୍ଦ ଅନୁଭବ କରେ, ଗର୍ବ ଅନୁଭବ କରେ। ଆଉ ବିଶେଷ କରି ସାମନ୍ତ କହୁଛି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଆଉ ଏଭଳି ଏକ ସୁନ୍ଦର ପ୍ରେକ୍ଷାଳୟରେ ତାଙ୍କର ପ୍ରତିଷ୍ଠା ଦିବସରେ ଭାଗ ନେଇ ମୁଁ ଆହୁରି ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ତେଣୁ ଆମ ବିଶ୍ୱବିଦ୍ୟାଳୟ, ଏହି ବିଶ୍ୱବିଦ୍ୟାଳୟରେ ବିଶେଷ କରି ମହିଳାମାନଙ୍କର କୃତିତ୍ୱ ଏବଂ ତାଙ୍କର ପ୍ରଭାବ ଦେଖି ମୁଁ ଆହୁରି ଅଧିକ ଉତ୍ସାହିତ। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନ ଗୁଡ଼ିକରେ ଏ ବିଦ୍ୟାଳୟ 25 ବର୍ଷ ପୂର୍ତ୍ତି କରିଛି ବିଶ୍ୱବିଦ୍ୟାଳୟ, ଆଉ 25 ବର୍ଷ ବେଳକୁ ଇଏ ସାରା ଭାରତରେ ଗୋଟିଏ ନାମକରା ବିଶ୍ୱବିଦ୍ୟାଳୟ ହେଇଥିବ। ଏ ବର୍ଷ ସେମାନେ ନାକ୍ କମିଟି ଦ୍ୱାରା ଏ ଗ୍ରେଡ଼୍ ପାଇଛନ୍ତି। ତେଣୁ ସବୁ ଶୁଭ ଲକ୍ଷଣ ସହିତ ଆଜିର ଏ କାର୍ଯ୍ୟକ୍ରମ ପ୍ରତିଷ୍ଠା ଦିବସଟି ସଫଳ ହେଇଛି। ଅନେକକୁ ଶୁଭେଚ୍ଛା ଜଣାଉଛି ଏବଂ ସଫଳତା କାମନା।
5 ମ 5 ନ କହିଲେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା ଦେଲେ।
ସେଟା କ'ଣ ଆଉ ଅବୁଝା ରହିଲା କିଛି? ମା ମାଟି ମାତୃଭାଷା, ମଦମୁକ୍ତ ଓଡ଼ିଶା, ନିରୋଗ ନିରାଡ଼ମ୍ବର ନିରହଙ୍କାର ନିଡର ଏବଂ ନିଶା ମୁକ୍ତ ପରିବେଶ। ଏଇ କଥାଟିକୁ ଆମେ ମନେ ରଖିଲେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଓଡ଼ିଶାକୁ ଗୋଟେ ଭଲ ରାଜ୍ୟ। ଯେହେତୁ ତମର ଯେଉଁ ପ୍ରକ୍ରିୟାଟି ବନ୍ଦ ହେଇଯାଇଛି, ଛାତ୍ରମାନେ ଏବଂ ଅଧ୍ୟାପକମାନେ, ଅଭିଭାବକମାନେ କାହିଁକି ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଡରିକି ସରକାର ସେ ପ୍ରକାର କାର୍ଯ୍ୟକ୍ରମକୁ ହିଁ ବାତିଲ କରିଦେଉଛନ୍ତି। ଶିର ନାସ୍ତି ଶିର ପୀଡ଼ା। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ, ଛାତ୍ରମାନଙ୍କ ପାଇଁ, ଅଧ୍ୟାପକମାନଙ୍କ ପାଇଁ ଏବଂ ରାଜନେତାମାନଙ୍କ ପାଇଁ। ଆମେ ଯଦି ଗଣତନ୍ତ୍ରର ମୂଳ କଥାଟିକୁ ଆମେ ଛୁଆଦିନୁ ପିଲାଙ୍କୁ ଶିଖେଇବା ନାହିଁ, ଯାହା ନ ହେଇଛି ବାଳକାଳେ ତାହା କି ହୋଇବ ପାଚିଲା ବାଳେ।